ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍। ମୋ ନାଁ ହେଉଛି ସୁନୈନା। ମୋର କଟକରେ ଏକାଡେମୀ ଅଛି। ଆମ ଏକାଡେମୀରେ not only hair, ଆମର ସବୁ କିଛି ବି ଟ୍ରେନିଂ ସେଇଠି ଦିଆଯାଉଛି। ଯେତିକ ଭୋକେସନାଲ୍ ଟ୍ରେନିଂ ସେଇଠି ଆମର ସ୍କିନ୍ ରହୁଛି, ହେୟାର ରହୁଛି, ମେକଅପ୍ ରହୁଛି, ତା ସହିତ ଏସ୍ଥେଟିକ୍ ୱାର୍କ ମଧ୍ୟ ବି ଟ୍ରେନିଂ ଆମର ଦିଆହେଉଛି ଗର୍ଲସମାନଙ୍କୁ। ସବୁ ମେକଅପ୍ ଅଛି ଆମର, ଯେମିତିକି ଆମର ନର୍ମାଲରୁ ଷ୍ଟାର୍ଟ କରିକି ପୁରା ଏୟାର ବ୍ରଶ୍ ମେକଅପ୍ ପର୍ଯ୍ୟନ୍ତ ସବୁକିଛି ଏ ଟୁ ଜେଡ଼୍ ଶିଖା ହେଉଛି। ଯେଉଁମାନେ ସବୁ ଟିକେ କମ୍ ରେଞ୍ଜରେ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ HD makeup କରିପାରିବେ ସେମାନେ, ଡର୍ମାରେ ମେକଅପ୍ କରିପାରିବେ ସେମାନେ। ଯେଉଁମାନେ ସବୁ ଟିକେ ହାଇ ପ୍ରୋଫାଇଲ୍ ମେକଅପ୍ କରୁଛନ୍ତି, ସେମାନେ ଏୟାର ବ୍ରଶ୍ ମେକଅପ୍ କରିପାରିବେ, ସିଲିକନ୍ ମେକଅପ୍ କରିପାରିବେ। ତା ସହିତ ବି ଆହୁରି ମେକଅପ୍ ବହୁତ ଡିଫରେନ୍ସ ଟାଇପ୍ସର ବି ଅଛି, ଯେଉଁଠିକି ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ସତ କହିବାକୁ ଗଲେ ମୁଁ ଗୋଟେ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭାବରେ ଆଗ ମୁଁ ଏକାଡେମୀଟାକୁ ଷ୍ଟାର୍ଟ କରିଥିଲି। ମୋର ସେଇଥିରେ ଏମ୍ ଥିଲା କି ଗୋଟେ ଛୋଟ ପିଲାଙ୍କଠୁ ନେଇକି ଗୋଟେ ବଡ଼ ପିଲାଙ୍କଠୁ ସମସ୍ତେ ମିଶିକି ଯେମିତି ସେଇଠି କିଛି ଗୋଟେ ଟ୍ରେନିଂ ଭାବରେ ଶିଖିପାରିବେ। ସେଇ ଭିତରେ ଆମେ ଗୋଟେ ଛୋଟ ପିଲାମାନଙ୍କ ସ୍ପୋକେନ୍ ଇଂଲିଶ ବି କରିଥିଲୁ। ମୋର ଗୋଟେ SHG group ବି ଅଛି। ତ ମହିଳା ଏଣ୍ଟରପ୍ରେନରସିପ୍, ଓମେନ୍ ଏଣ୍ଟରପ୍ରେନରସିପ୍ ଭାବରେ ବି ଆମେ କାମ କରୁଛୁ, ବହୁତ ଜାଗାରେ, ବହୁତ ଅଞ୍ଚଳରେ ବି କାମ କରୁଛୁ। ମୋର ଇଚ୍ଛା ଥିଲା କି ଗୋଟେ ଆମେ ଫାର୍ଷ୍ଟ ଗୋଟେ ଗରିବମାନଙ୍କର ଗୋଟେ ଫ୍ରି ସେଣ୍ଟର ବି ଷ୍ଟାର୍ଟ କରିବୁ, ଆଉ ତା ସହିତ ମୋ ଏକାଡେମୀରେ ଯେଉଁମାନେ ସବୁ ଟିକେ ସେମାନଙ୍କ ପାଖରେ ଟିକେ କ'ଣ କହନ୍ତି ପଇସା ଟିକେ ଅଛି, ସେମାନେ ସବୁ ଟିକେ ଭଲ ଭାବରେ ବି ଶିଖିପାରିବେ। ଆକ୍ଚୁଆଲି ମୁଁ ଶିବା ସାର୍ଙ୍କର ଷ୍ଟୁଡେଣ୍ଟ। ତ ଆମେ ଯେତେବେଳେ ଫାର୍ଷ୍ଟ ଗଲୁ ସାର୍ଙ୍କର ଏକାଡେମୀରେ ଶିଖିବା ପାଇଁ, ମୁଁ ସତ କଥା କହିବାକୁ ଗଲେ ହେୟାର ଷ୍ଟାଇଲ୍ ଉପରେ ମୋର ନଲେଜ ତ ଥିଲା, ଯେହେତୁ ଆମେ ପିଲାମାନଙ୍କୁ ଶିଖାଉଛୁ, ଆମେ ନିଜେ ଏକାଡେମୀରେ କାମ କରୁଛୁ, ସେଲୁନ୍ରେ କାମ କରୁଛୁ। ବଟ୍ ସାର୍ ଯେଉଁ ଆମକୁ ଯେଉଁ ଲେଭେଲର ଟ୍ରେନିଂଟା ଦେଇଛନ୍ତି, ମୁଁ ଭାବୁଛି ବୋଧେ ସେଇଠି ବୋଧେ ଯେତେ ଜଣ ହେୟାର ଷ୍ଟାଇଲିଷ୍ଟ ଯଦି ଆହୁରି କିଛି ଶିଖିବାକୁ ଚାହିଁବେ, ସେ ସାର୍ଙ୍କ ଯାଇକି ଏକାଡେମୀରେ ଶିଖିପାରିବେ। ତ ଯେହେତୁ ସାର୍ ହେଉଛନ୍ତି ମୋ ଗୁରୁ, ମୋତେ ଭଲ ଲାଗିଲା। ମୁଁ ସେଇଥିପାଇଁ କି ମୁଁ ଚାହିଁଲି ମୋର ଏମାନେ ସବୁ ଯେତେ ଜଣ ବି ଅଛନ୍ତି, ସେମାନେ ସବୁ ମୋ ସାଙ୍ଗମାନେ ବି ମୋ ସହିତ କେଉଁଠି ନା କେଉଁଠି ବି ଯୋଡ଼ିଛନ୍ତି। ମୁଁ ସେଇଥିପାଇଁ ଚାହୁଁଥିଲି କି ତାଙ୍କୁ ଯେମିତି ଗୋଟେ ବେଷ୍ଟ ଟ୍ରେନର୍ ହାୟର କରିବା ପାଇଁ। ସେଇଥିପାଇଁ କି ମୁଁ ଚଏସ୍ କଲି କି ଆମର ସାର୍ ହିଁ ଅଛନ୍ତି ସିଏ, ଯିଏକି ଯେମିତି ଆମକୁ ହାତ ଧରିକି ଜିନିଷ ଗୁଡ଼ା ଶିଖେଇଲେ, ସେମିତି ମୋର ଯେତିକ ବି କଲିଗ୍ସ ଗୁଡ଼ା ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ଦୂର ଦୂରରୁ ଆସିଛନ୍ତି, ସେମାନଙ୍କୁ ବି ସେମିତି ହାତ ଧରିକି ସେମାନେ ବି ଶିଖିପାରନ୍ତୁ, ଆଗକୁ ଗଲେ ଗୋଟେ ବହୁତ ଭଲ ହେୟାର ଷ୍ଟାଇଲିଷ୍ଟ ହେଇପାରିବେ। ସେଇ ସ୍ୱପ୍ନକୁ ନେଇକି ଆମେ ଏଇସବୁ କ୍ଲାସେସ୍ ଗୁଡ଼ା ଆରେଞ୍ଜ କରୁଛୁ, ଏଇଠି ବି କରୁଛୁ, ମୋ ଏକାଡେମୀରେ ବି ମୁଁ କରୁଛି। ତ ଯେଉଁଠି ଏକାଡେମୀରେ ଯେହେତୁ ମୋ ସ୍ପେସ୍ଟା ଟିକେ କମ୍, ତ ସେଇଥିପାଇଁ କି ଆମେ ଏଇଠି ଆରେଞ୍ଜ କଲୁ। ସମସ୍ତଙ୍କର ବହୁତ କୋଅପରେସନ୍ ରହିଲା। ସବୁଠୁ ପ୍ରଥମ ମୋର ମାନେ ଆମ ସାର୍ ଯିଏ ଆସିଛନ୍ତି ଏତେ ବାଟରୁ, ସିଏ ଆମକୁ ବହୁତ ଭଲ କୋଅପରେସନ୍ କଲେ। ଆମ ପିଲା ଗୁଡ଼ାକ ଯିଏ ମୋ ଷ୍ଟାଫ୍ ନ କହିଲେ ଚଳେ, ମୋ ସାନ ଭଉଣୀମାନେ ବି ସମସ୍ତେ ମିଶିକି, କାହିଁକିନା ଗୋଟେ ବଡ଼ ଏକାଡେମୀ ହେବା ପୂର୍ବରୁ ଯେତେ ପର୍ଯ୍ୟନ୍ତ ଗୋଟେ ଟିମ୍ର ଗୋଟେ ମେଳନ ନଥାଏ, ସେ କେବେ ବି ଗୋଟେ ଆଗକୁ ବଢ଼ିପାରେନି ସର୍ବପ୍ରଥମ। ତ ଆଜି ଆମେ ଯେତେ ଦୂର ବି ବଢ଼ିଛୁ, ସେଇଥିରେ ବି ମୋ ପିଲାମାନଙ୍କର ବି ବହୁତ ବଡ଼ ଯୋଗଦାନ କହିଲେ ଚଳେ। ନହେଲେ ମୁଁ କେଉଁଠି ମୋ ଏକାଡେମୀ ଆଉ ସେଲନ୍କୁ ଛାଡ଼ିକି ଯାଇପାରିବି? ଇମ୍ପସିବଲ୍ କଥା। ତ ମୋର ଭାରି ଇଚ୍ଛା ଯେମିତିକି ଗୋଟେ ଗରିବ ପିଲାମାନଙ୍କୁ ହଉ ୟା ଫିର୍ ଗରିବ ଯେଉଁ ଅଛନ୍ତି, ଯେଉଁମାନେ ସବୁ ଗୋଟେ ନିଜ ଗୋଡ଼ରେ ଠିଆ ନ ହେଇପାରୁଛନ୍ତି, ସେମାନଙ୍କୁ ଗୋଟେ ଭଲ ମାନେ ଯେମିତି ଫ୍ରିରେ ତାଙ୍କୁ ବି ଏଜୁକେସନ୍ ବି ମିଳୁ, ତା ସହିତ high profile, high makeup, high aesthetic କାମ ଯାହା ବି ଆମର ଏଇ ଲାଇନ୍ରେ ସବୁ କାମ ଗୁଡ଼ା ଅଛି, ତାଙ୍କୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଜିନିଷ ଗୁଡ଼ା ମିଳୁ। ଏଇଟାକୁ ଇଚ୍ଛାକୁ ନେଇକି ମୁଁ ଆଗକୁ କାମ କରୁଛି, ଏବେ ବି କାମ କରୁଛି, ଫ୍ୟୁଚରରେ ବି କାମ କରିବି। ଆକ୍ଚୁଆଲି ମୋର ସେଇଟା ପର୍ସନାଲ୍ ଭ୍ୟୁ ଏଇଟା କି ଯଦି ଆମେ ଆମ ଗୁରୁକୁ ଭୁଲିଯିବୁ ଆଉ ଆଗକୁ ଯେତେ ଆଗକୁ ବି ଯଦି ଯିବୁ ବି, ତାହେଲେ ଆମକୁ ସବୁବେଳେ ବି ମାନେ ଗୋଟେ କର୍ମର ବି ଗୋଟେ ଖେଳ ଅଛି। ଯିଏ ତୁମକୁ ଟ୍ରେନିଂ ଦେଇଛନ୍ତି, ଯିଏ ତୁମକୁ ଏଇ ଜାଗାରେ ଆଣିଛନ୍ତି, ମୋ କହିବା ଭାଷାରେ ଆମେ କେବେ ବି ତାଙ୍କୁ ଭୁଲିବା କଥା ନୁହଁ, ଇଭେନ୍ ଟିଲ୍ ଡେଥ୍। ତାହେଲେ ହିଁ କେଉଁ ନା କେଉଁ ମୁହୂର୍ତ୍ତରେ ଆମକୁ ମାନେ ଗୋଟେ କହନ୍ତିନି ଯେଉଁ ପାୱାର୍ସ ଗୁଡ଼ା ଅଛନ୍ତି, ସେ ଆମକୁ ହେଲ୍ପ କରନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଆମେ ଯଦି କିଛିଟା ଶିଖିକି ଯଦି ଆମ ବ୍ୟାକ୍ ଗୁରୁକୁ ଭୁଲିଯିବୁ, ଆମେ ହିଁ ବହୁତ ଇଭେନ୍ କି ଆମେ ଗୁରୁଙ୍କଠୁ ବି ଯଦି ବହୁତ ଏକ୍ସପର୍ଟ ବି ହେଇଯିବୁ, ବହୁତ ଆଗକୁ ବି ହେଇଯିବୁ, ଗୁରୁ ମାନେ ଟିଚର ମାନେ ଟିଚର। ଯେଉଁ ମୁହୂର୍ତ୍ତରେ ବି ଆମେ ଗୋଟେ ଟିଚରକୁ ଦେଖିବୁ ମାନେ ତାଙ୍କୁ ଆମକୁ ସମ୍ମାନ ଦେଲେ ହିଁ ଆମ ଷ୍ଟୁଡେଣ୍ଟସ୍ ମାନେ ଆମକୁ ସମ୍ମାନ କରିବେ। ଶିଖିବେ କ'ଣ? ସିଏ ବି ତ କାଲି ଆମକୁ ଯାଇକି ତ ସାଇଡ଼୍ କରିଦେବେ, ହଁ ମୋ ମ୍ୟାମ୍ କ'ଣ ଜାଣିଛନ୍ତି, ମୁଁ ତାଙ୍କଠୁ ଅଧିକ ଶିଖିଯାଇଛି। ତ ଯେକୌଣସି ଟିଚରରୁ ଆମେ 5 ଦିନ କ୍ଲାସ୍ କରୁ, ଗୋଟେ ଦିନ କ୍ଲାସ୍ କରୁ, ବର୍ଷେରେ କ୍ଲାସ୍ କରୁ, ଟିଚର ମିନ୍ସ ଟିଚର। ତାଙ୍କର କିଛିଟା ଯୋଗଦାନ ଆମ ଲାଇଫ୍ରେ ହେଇଛି ମାନେ ସେଇଟା ଆମେ ମାଇଣ୍ଡରେ ସବୁବେଳେ ରଖିବା କଥା କି ଆମ ଟିଚର ଆମ ପାଇଁ କ'ଣ। ତ ସେଇଟା କେବେ କରିବେନି ଷ୍ଟୁଡେଣ୍ଟସ୍ ମାନେ ଯେତେ ବି ଅଛନ୍ତି, ଯିଏ ଚାହୁଁଛନ୍ତି କି ଆମେ ଲେଭେଲରେ ପହଞ୍ଚିବୁ, ସେ କେବେ ବି ତାଙ୍କ ମୋର ଏଇଟା ଗୋଟେ ପର୍ସନାଲ ମୁଁ ଭାବୁଛି କି ଗୁରୁର ନିରାଦର କେବେ ବି କରିବାଟା ଠିକ୍ ନୁହଁ। ଚାହେ ଆଜି କ'ଣ ଫ୍ୟୁଚର ପିଲାମାନେ, ଆଜିକାଲି ପିଲା ଗୁଡ଼ା ହେଉଛନ୍ତି ଜେଞ୍ଜିସ୍, ସେମାନେ ଭାବୁଛନ୍ତି କି ଆମେ ହିଁ ସବୁ କିଛି, ଆମେ ବହୁତ କିଛି ଜାଣିଛୁ, ଏଇଟା ବହୁତ ଭୁଲ। ତ ସେମାନଙ୍କୁ ଏଇ ଜିନିଷଟା ସ୍ପେସିଆଲି ତମକୁ ଯେ ଗୋଟେ ଦିନରେ ବି ଟ୍ରେନିଂ ଦେଇଛି, ସେ ତମ ଟିଚର, ତାଙ୍କୁ ଯଦି ଫ୍ରଣ୍ଟରେ ଦେଖୁଛ ମାନେ ତମ ମୁଣ୍ଡଟା ତାଙ୍କ ଆଗରେ ନଇବାଟା ଜରୁରୀ, ନହେଲେ ତମେ ଲାଇଫରେ ଯେତେ ଆଗକୁ ଗଲେ ବି କେବେ ଆଗକୁ ଯିବନି। ଏଇଟା ମୋ ପର୍ସନାଲ ଭ୍ୟୁ।